ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସିଟି ବିଇଡ଼ିର ଏଣ୍ଟ୍ରାନ୍ସର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ କେବେ ଆସିବ ଆଉ କେମିତି ଆପଣ ଡାଉନଲୋଡ଼୍ କରିପାରିବେ, ସେଥିରେ ଆପଣଙ୍କ ନାଁ ଦେଖିପାରିବେ। ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣ ସିଲେକ୍ସନ୍ ହେଇଛନ୍ତି ନା ନାହିଁ, ତା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, ଯଦ୍ୱାରା କି ମୁଁ ଲେଟେଷ୍ଟ ସିଟି ବିଇଡ଼ି ବିଷୟରେ ଯାହା ବି ଭିଡ଼ିଓ ଆସିବ, ତାହା ଆପଣ ସେ ସାଙ୍ଗେ ସାଙ୍ଗେ ପାଇପାରିବେ। ଦେଖନ୍ତୁ, ଆମେ CT BEd selection list, merit list ଆପଣଙ୍କର ବାହାରିଯିବ ଆଉ ଅଳ୍ପ ଦିନ ଭିତରେ, ଆପଣ ଅପେକ୍ଷା କରନ୍ତୁ। ତେଣୁ ଯେତେବେଳେ ବାହାରିବ, ମୁଁ ସେତେବେଳେ ଆପଣଙ୍କୁ ନିଶ୍ଚୟ ଜଣାଇବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଜାଣିବା ଯେ କେମିତି ଦେଖିପାରିବା, କେମିତି ଜାଣିବା CT BEd selection merit list ଆପଣ କେମିତି ଡାଉନଲୋଡ଼୍ କରିପାରିବେ, ତା ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆମକୁ ଜାଣିବା ହେଲେ ପ୍ରଥମେ ଆପଣଙ୍କୁ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାରେ ଆପଣ ଦେଖନ୍ତୁ, ଟିଚର ଏଜୁକେସନ୍ SCERT ଲେଖା ଅଛି, ତହିଁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ପେଜ୍କୁ ଆସିଯାଇଥିବେ। ଆପଣ ତ ସମସ୍ତେ ଜାଣିଥିବେ ଆଗରୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରୋଭିଜନାଲ୍ ରିଜଲ୍ଟ ଲେଖା ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଲେଖା ଅଛି। କିନ୍ତୁ ଏଠାରେ ଆପଣଙ୍କୁ ଆଉ ଗୋଟେ ସେକ୍ସନ୍ ଆସିବ, ଯାହାକି ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ବୋଲି ଏଠାରେ ଗୋଟେ ଅପସନ୍ ଆସିବ। ଏଠାରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କର ସବଜେକ୍ଟ ବା କୋର୍ସ ଆପଣ ଚଏସ୍ କରିବେ। ସେଥିରେ ସେ ଚଏସ୍ କରିକି ତାପରେ ଆପଣ ସେଠାରେ ଯାହା ବି ଆପଣଙ୍କର ଥିବ ଇନଷ୍ଟ୍ରକ୍ସନ୍, ତାହା ଫଲୋ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆଉ ସେଥିରେ ଆପଣଙ୍କର ନାଁ ଦେଖିପାରିବେ। ଆପଣଙ୍କର ସୁବିଧା ପାଇଁ, ଆପଣଙ୍କର ହେଲ୍ପ ପାଇଁ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି, odishaexams.com। ଆପଣ ସେ ଲିଙ୍କରେ ଭିଜିଟ୍ କରନ୍ତୁ। କଲା ପରେ ଦେଖିବେ, ଏଠାରେ ଆପଣଙ୍କୁ ଲିଙ୍କ୍ ଯାକ ଶୋ କରୁଛି। ଏଠାରେ ଦେଖନ୍ତୁ, କମିଂ ସୁନ୍ରେ ଆପଣଙ୍କର OTET admit card Odisha SCERT selection list ଲେଖା ଅଛି। ଏହା ଯେତେବେଳେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିଯିବ, ଏଠାରେ ଆପଣଙ୍କୁ ମୁଁ ଅପଡ଼େଟ୍ କରିନେବି। ଏଇ ଉପର ସେକ୍ସନକୁ ଆସିଯିବ ଏଇ ଲିଙ୍କଟା, ନହେଲେ ଆପଣ ଏଠି ଖୋଜି ନେବେ ଓଡ଼ିଶା SCERT selection list. ତ ଉପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ସିଟି ଦେଖନ୍ତୁ, SCERT SAMS Odisha CT BEd selection list page। ଏଠାରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ ମିଳିଯିବ ଡାଉନଲୋଡ଼୍ କରିବା ପାଇଁ। ଏଇ ପେଜ୍ରେ ଆପଣ ସବୁ କୋର୍ସର ଡାଉନଲୋଡ଼୍ ଲିଙ୍କ ମୁଁ ଆପଣଙ୍କୁ ଆଭେଲେବେଲ୍ କରାଇଦେବି। ଦେଖନ୍ତୁ, ବିଇଡ଼ି, ତାପରେ ଦେଖନ୍ତୁ ଏସ୍ ସବୁଯାକ କୋର୍ସ, ଯେତେ ବି କୋର୍ସ ଅଛି ଆପଣଙ୍କର SCERT, ସବୁଯାକ କୋର୍ସର ଡାଉନଲୋଡ଼୍ ଲିଙ୍କ ଏଠାରେ ମୁଁ ଆଭେଲେବେଲ୍ କରାଇଦେବି। ଯେତେବେଳେ ଆଭେଲେବେଲ୍ ହେବ ଅଫିସିଆଲି ୱେବସାଇଟ୍ରେ, ଆପଣ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ସେ ଲିଙ୍କ ଫଲୋ କରନ୍ତୁ। ଲିଙ୍କ ଏହିପରି ଭାବରେ ଜାଣିଲେ ତ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ମେରିଟ୍ ଲିଷ୍ଟ ବା selection list CT BEd SCERT course. ନିଶ୍ଚୟ ମୁଁ ଜାଣି ଆଶା କରୁଛି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।